ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ନୂଆ ଦିନ ତ କହୁଛି, ବଟ୍ ଯେଉଁ ଭଳିଆ ଗରମ, ଯେଉଁ ଭଳିଆ ଖରା, ଜୀବନ ଛାଡ଼ି ଯାଉଛି। ଆଉ ଦୋକାନ କରିକି ନାହିଁ, ବିଶେଷ କରି ସେ ଜାଗା ମରୁଭୂମି ମରୁଭୂମି ଲାଗୁଛି ରାସ୍ତାଟା। ଦିନ ବେଳାଟା ବି ଦେଖାଉଛି। ଦେଖନ୍ତୁ, ଏଇଠି ଦୋକାନ କେମିତି ସାରି ସାରି ହେଇକିରି ସଜିଆ ହେଇକି ଥିଲା, ସବୁ ଭଙ୍ଗା ଭଙ୍ଗି କରି କ'ଣ କରିଦେଇଛନ୍ତି। ଆଉ ଏଇଠି ଯାହାର ଘର ଥିଲା, ସେ ଯେଉଁ ଭାଉଜର, ସେ କୁଆଡ଼େ ଯାଇଛି ମୁଁ ଜାଣିନି, ମାନେ ତାଙ୍କ ଘର କୁଆଡ଼େ ଉଠିଛି ମୁଁ ଜାଣିନି। ବର୍ତ୍ତମାନ ବି ସେ ଏଇଠି ଏଇନେ ପାନ ବିକୁଛି ତା ପୁଅ। ଆଉ ଘର ତ କୁଆଡ଼େ ଉଠେଇ ନେଇଛି, ସେ ତ କୁଆଡ଼େ ଯାଇଛନ୍ତି ଭାରି। ଆଉ କ'ଣ କରିଛନ୍ତି ଦେଖୁଛ ତ, ଭଙ୍ଗା ଭଙ୍ଗି କରିକିରି। ଏପଟ ସାଇଡ଼୍ରେ ବି ଯେତେକ ଦୋକାନ ଥିଲା ଆଉ କିଛି ନାହିଁ। ଏପଟ ସାଇଡ଼୍ରେ ବି ସେମିତି କିଛି ନାହିଁ, ଭଙ୍ଗା ଭଙ୍ଗି କରିଦେଲେ, ଫୋପାଡ଼ି ଦେଲେ। ଏଠି ଗଣେଶଙ୍କ ମୂର୍ତ୍ତି ଅଛି ଆହାରେ, ଉଫ୍, ସେ ତାଙ୍କ ନିଜସ୍ୱ ଗଣେଶ ପୂଜା କରନ୍ତି। ଏତକ ଭାଙ୍ଗିଛନ୍ତି, ସେତକ ଛାଡ଼ି ଦେଇଛନ୍ତି ମହାବୀରଙ୍କ ମନ୍ଦିର ଅଛି ବୋଲି। ଏଇତକ ପ୍ରଭୁ, ପୁରା ସୁନସାନ ଲାଗୁଛି। ପୁରା ସୁନସାନ। ଉଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠକୁ ଆସିଛି। ମଠରେ ଆସିକି ଟିକେ ଧୁଆଧୁଇ ହେଇଗଲି। ଭାରି ଗରମ। ଆଉ ଦିନ ସାରା ଦୋକାନରେ ଟିକେ ବି ଭିଡ଼ିଓ କରିପାରିନି, କାହିଁକିନା ଓନର୍ ଥିଲେ କରା କିଛି ଯିବନି, ଉପାୟ ନାହିଁ। ଆଉ କ'ଣ କରିବା, ସେଇ ସକାଶେ। ଉଫ୍। ଏଠି ତ ପବନ ଲାଗୁନି, ସେ ଗଛ ତଳେ ପବନ ହେଉଛି ଯେ ସେଠି ଲୋକ ସବୁ ଶୋଇପଡ଼ିଲେଣି ଗଛ ତଳେ। ସମସ୍ତଙ୍କୁ ଗରମ ଲାଗୁଛି, ଖାଲି ମୋତେ କ'ଣ, ସମସ୍ତଙ୍କୁ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଥିଲି ମଠକୁ, ଏବେ ଯିବା ଦୋକାନକୁ। ବର୍ତ୍ତମାନ ବାଜିଲାଣି 9ଟା, 9:30। ମୋର ବାହାରିବା ଟାଇମ୍ ହେଇଗଲା। ବ୍ୟାଗ୍ ନେଲି, ବାହାରି ପଡ଼ିବି। ଛୁଟି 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 ଛୁଟି। ସାରା ଦିନ ଭିଡ଼ିଓ କରିନି, ବହୁତ କାମରେ ବ୍ୟସ୍ତ ଥିଲି, ଭିଡ଼ିଓ କରିପାରିନି। ଚାଲ ଯିବା। ମୋ ଖାତା, ମୋ ଚଷମା, ମୋ ଡଟ୍ ପେନ୍ ଆଉ ମୁଁ। ଚାଲ ଚାଲ ଯିବା ତାହେଲେ ଘରକୁ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଆଉ ଖାଇବା ଜିନିଷ ଯେମିତି ସବୁଦିନ କିଣେ, ଆଜି ବି ତ ସେମିତି କିଣିବାକୁ ହିଁ ପଡ଼ିବ। ନିଅ, ମାରିବାକୁ ଆଉଛି ଗାଡ଼ି, ରୋଡ଼ରୁ ପୁରା ଗଳେଇ ଦେଉଛି ଗାଡ଼ି। ଆଉ ସବୁଦିନ ଯେମିତି ଖାଇବା ଜିନିଷ କିଣିବାକୁ ପଡ଼େ, ଆଜି ବି ସେମିତି କିଣିକି ନେବି। ଆଜି ଫେରେ ସୋମବାର, ପୁରା ସାଦା। ତ ଫ୍ରେଣ୍ଡସ୍, ଦେଖୁଥିବେ ସୋଲାଖିଆ ବରଗଛ ଅବସ୍ଥା କ'ଣ ହେଇଛି, କ'ଣ ଥିଲା, କ'ଣ ହେଇଛି ଦେଖୁଥିବେ। ଆଉ କ'ଣ କରିବେ, ସବୁ ଭାଙ୍ଗି ରୁଜି କ'ଣ କରିଛନ୍ତି। ଟୋଟାଲ ସବୁ ଭଙ୍ଗା ସରିଲାଣି, ଦେଖୁଥିବେ। ଯିବା ଆସିବା କଲା ବାଟରେ ହିଁ ଦେଖିବାକୁ ପଡ଼ୁଛି, ଆଉ ବହୁତ ବି ମନଟା ଖରାପ ଲାଗୁଛି। ଏଥରକ ଯିବା ଘରକୁ। ନେଇଗଲି ରୁଟି, ଖାଲି ନେବି ତରକାରୀ। ମୋତେ ତ ଜମା ବି ଭଲ ଲାଗୁନି ସତରେ ରାସ୍ତାରେ ଯିବାକୁ। ଚାଲ ଯିବା। ତ ଦୋକାନ ତ ସବୁ ଉଠି ଯାଇଛି, ତେଣୁକରି ସମସ୍ତେ ଟିକେ ଟିକେ କରିକି ସେଇ ଜିନିଷକୁ ନେଇ ଅଳ୍ପ ଅଳ୍ପ କରିକି ବସିକି ଦୋକାନ ପକେଇଛନ୍ତି। ଆଉ କ'ଣ କରିବେ, ସବୁ ତ ଭାଙ୍ଗି ଭୁଙ୍ଗି ଦେଲେ। ଏଠି ବି ଥିଲା ଦେଖୁଛ, ଏଇ ଚଷମା ଦୋକାନ, ଏଇ ବେଲ୍ଟ ଦୋକାନ ବଡ଼ କରିଥିଲା, କିନ୍ତୁ ସବୁ ଭାଙ୍ଗି ପକେଇଛନ୍ତି। ଆଉ ଏପଟ ସାଇଡ଼୍ ଯାହା ବି ଥିଲା ଆଉ କିଛି ନାହିଁ। ହଁ, ବାସ୍ ଚାଲିଛି। ଆଉ ବହୁତ ଖରାପ ଲାଗୁଛି ସତରେ ଦେଖିକି। ଏଠି କେଚାଇ କେବିନ୍ ଥିଲା, କିଛି ବି ନାହିଁ। ଏଇମାନଙ୍କର ହିଁ ଥିଲା, କିନ୍ତୁ କିଛି ବି ନାହିଁ, ସବୁ ଫାଙ୍କା। ଚାଲ, ତରକାରୀଟା ନେବା, ଘରକୁ ଯିବା। ଯେତେବେଳେ ଯାହା ଚାହେଁ ତା ପାଏନି, ନୁହେଁ କି? ସେଇଆ, ଯେପର୍ଯ୍ୟନ୍ତ ମଣିଷଙ୍କର ସମୟ ଭଲ ନ ପଡ଼ିଛି, ସେ ପର୍ଯ୍ୟନ୍ତ ମଣିଷଙ୍କର ମନସ୍କାମନା ପୂରଣ ହୁଏନି। ଗୋଟେ ଜିନିଷ ଦେଖ, ଭଲ ମଣିଷ ଯଦି ମୋ ବେଳା ଯଦି ଭଲ ପଡ଼ିଲା, ତାହେଲେ ମଣିଷ ବି ଭଲ ପଡ଼ିବେ, ମୋର ସାଙ୍ଗସାଥି ଭଲ ଆସି ଜୁଟିବେ, ସବୁକିଛି ସବୁଆଡ଼ୁ ସବୁଆଡ଼ୁ ଭଲ ଭଲ ହେଇ ଆସିବ।
ଆଉ ଯଦି ସମୟ ଭଲ ନଥିବ, ତମେ ଯେତେ ଯାହା କର, ସଙ୍ଗତ ବି ଖରାପ ମିଳିବ, ଜାଗା ବି ଖରାପ ମିଳିବ, ଚାରିଆଡ଼େ ଖାଲି ଖରାପ ଖରାପ ହେବ। ଏଇଆ, ଆଉ କ'ଣ କରିବା? ତ ବର୍ତ୍ତମାନ ପାଇଁ ମୁଁ ଯାଇଥିଲି ଗୋଟେ ଜାଗାରେ ଗୋଟେ ଘର ଦେଖିବା ପାଇଁ, କିନ୍ତୁ ଘରଟା ସବୁ ଠିକ୍ଠାକ୍ ଅଛି। ଆଠୁ ବଡ଼ ଘର, ସବୁ ଠିକ୍ଠାକ୍ ଅଛି, ବଡ଼ ଘର, ପଇସା ବି କମ୍, ସବୁ ଠିକ୍ ଅଛି। ଗୋଟିଏ ପ୍ରୋବ୍ଲେମ୍, ସେଟା ହେଉଛି ସେଇ ଝରକା ନେଇକି। ଝରକାଟା ଗୋଟେ ଏମିତିକିଆ ଜାଗାରେ ଯେ ଘରେ ଆଲୁଅ ପଶିବନି କି ପବନ ପଶିବନି। ମୋର ସେଇଟା ହେଇଗଲା ଟିକେ ପ୍ରୋବ୍ଲେମ୍, ନହେଲେ ମୁଁ ସେ ଘରଟା ନେଇଯାଇଥାନ୍ତି, ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି। କ'ଣ କରିବା, ସେଇଆ କହିଲି, ସମୟ ଭଲ ନ ପଇଲେ କିଛି ହେଇପାରିବନି। ଚାଲ ତାହେଲେ ଟିକେ ବସିଯାଏ ଆଗ, ତାପରେ ଫେର ଫେରି ଆସୁଛି। ବାଜିଲାଣି 12ଟା, ମାନେ 12ଟା ବାଜିବାକୁ 15 ମିନିଟ୍ ବାକି। ଆଉ ମୁଁ ବର୍ତ୍ତମାନ ପାଇଁ ଟିକେ ଶୋଇପଡ଼ିଥିଲି, ଉଠିଗଲି। ଆଉ ବର୍ତ୍ତମାନ ଘର ଫର ସବୁ ଓଳେଇ ଓଳେଇ ସାରି ସାରି ବିଛଣା ବି ସଜାଡ଼ି ଦେଇଛି, କିନ୍ତୁ ବିଛଣା ତ ମୁଁ ଶୋଉନି ବର୍ତ୍ତମାନ, ମୁଁ ତଳେ ଶୋଉଛି। ତ ତଳେ କେମିତି ଶୋଉଛି ନା, ତଳେ ତକିଆଟା ମୋର ପକାଇ ଦେଉଛି, କୁନି ତକିଆଟା ଏମିତି, ଆଉ ଗୋଟେ ବେଡ଼ସିଟ୍ଟେ ପକାଇ ଦେଉଛି ସାଇଡ଼୍ରେ, କାହିଁକିନା ଫୋନ୍ ଟୋନ୍ ରଖିବାକୁ ପଡ଼ିବ। ଆଉ ଗୋଟେ ସାଇଡ଼୍ରେ ତକିଆଟେ। ଏଇ ହେଉଛି ମୋର ସେଜ, ଯାହା କହିବେ ଖଟ, ଏମିତି ଯାହା କହିପାରିବେ। ଏଇ ତଳେ ମୁଁ ଏଇନେ ଗଡ଼ୁଛି। ରାତିରେ ମୋର ଏମିତି କବାଟ ଖୋଲା, ରାତି ମୋର ଏମିତି ଝରକା ଖୋଲା, ସବୁ ଖୋଲା। ଗରମ ଲାଗୁଛି, ମାନେ ବାଧ୍ୟ ହେଉଛି ମୁଁ ସବୁ ଖୋଲିକିରି, କବାଟ ଝରକା ଖୋଲିକି ଶୋଇବା ପାଇଁ। ଆଉ କ'ଣ କରିବି, ବହୁତ ଗରମ ହେଉଛି ସତରେ। ତ ଚାଲ ସାଙ୍ଗମାନେ, 12ଟା ତ ବାଜିଗଲାଣି, ଆଉ ରାସ୍ତାଘାଟ ଅବସ୍ଥା ତ ଆମ ପୁରୀର ଦେଖୁଛନ୍ତି ଏଇଭଳିଆ, ଆଉ କିଏ କ'ଣ କରିବ? ଏଇନେ ପୁରୀର ଦଶା ପଡ଼ିଛି। ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।